Welcome to Odia Employment News. Please subscribe my channel and press the bell icon. ନମସ୍କାର ବନ୍ଧୁଗଣ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଆପଣଙ୍କ ପାଇଁ ଏକ ପରୀକ୍ଷାରେ କିଭଳି ଭାବରେ ପ୍ରିପେୟାର ହେବେ, କିଭଳି ଭାବରେ ମନେ ରଖିବେ ଆପଣ ସବୁ ପାଠକୁ, କିଭଳି ଭାବରେ ଏକ୍ଜାମ୍ ଦେବେ, ତ ତା ପାଇଁ ଏକ ଭିଡ଼ିଓ ନେଇ ଆସିଅଛି। ତ how to memorize for your exam, ଆପଣ କିଭଳି ଭାବରେ ଆପଣ ପରୀକ୍ଷା ପାଇଁ ଆପଣ ନିଜକୁ ପ୍ରସ୍ତୁତ କରିପାରିବେ, ନିଜକୁ ପ୍ରିପେୟାର କରିପାରିବେ, ତ ସେଥିପାଇଁ ମୁଁ ଏ ଭିଡ଼ିଓଟି ଆପଣଙ୍କୁ ନେଇ ଆସିଛି। ତ ମୋର ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ପସନ୍ଦ ଆସେ ତ ଆପଣ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ତ ଆ ଭିତରୁ ମୁଁ ଫାର୍ଷ୍ଟ ଷ୍ଟେପ୍ଟି ଆପଣଙ୍କୁ କହୁଛି ଯେ ମନେ ରଖିବାର ପ୍ରଥମ ଷ୍ଟେପ୍ଟି ସବୁବେଳେ ଥାଏ ଯେ ମେଡ଼ିଟେସନ୍। ତ meditation improve your mind power. Meditation କରନ୍ତୁ, ପ୍ରତିଦିନ ସକାଳୁ ଉଠନ୍ତୁ, ଯୋଗ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମାଇଣ୍ଡ ଡେଭଲପ୍ ହେବ ଆଉ ଆପଣଙ୍କର ମନେ ରଖିବା ସ୍ମରଣ ଶକ୍ତି ନିଶ୍ଚିତ ଭାବରେ ବଢ଼ିବ। ତ ଯାହା ଆପଣଙ୍କୁ ପଢ଼ିବାକୁ ଗୋଟେ ଘଣ୍ଟା ଲାଗୁଛି, ତ 2 ଘଣ୍ଟା ଲାଗୁଛି ମନେ ରଖିବା ପାଇଁ, ତ ତାହା ଆପଣମାନଙ୍କୁ ନିଶ୍ଚିତ ଭାବରେ କମ୍ ସମୟ ମଧ୍ୟରେ ମନେ ରହିପାରିବ। ତ ଏହା ହେଉଥିଲା ପ୍ରଥମ ଷ୍ଟେପ୍। ତ ସେକେଣ୍ଡ ଷ୍ଟେପ୍କୁ ଯଦି ଆମେ ଯିବା, ତାହା ହେଉଛି ଫୋକସ୍ ଅନ୍ ଷ୍ଟଡ଼ି। ଆମେ କେତେଜଣ ତ ଭାବୁଛେ ଖାଲି ବହି ଧରିକି ପାଠ ପଢ଼ୁଛେ, କିନ୍ତୁ ମନେ ରହୁନି। କ'ଣ ପାଇଁ? କାହିଁକିନା ଆମେ ଫୋକସ୍ କରିପାରୁନେ ଷ୍ଟଡ଼ିରେ। ଆମେ ବହି ତ ଖୋଲିଥିବା, ପାଠ ପଢ଼ୁଥିବା, କିନ୍ତୁ ମନ ଆଉ କୁଆଡ଼େ ଥିବ। ତ ସେଥିପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ କି କିଭଳି ଭାବରେ ଫୋକସ୍ କରିବେ, ଫୋକସ୍ ଟୁ ଗୋଲ୍। ଗୋଲ୍କୁ ଫୋକସ୍ କଲେ ଆପଣଙ୍କୁ ଅଟୋମେଟିକ୍ ଆପଣ ଷ୍ଟଡ଼ି ଉପରେ ଫୋକସ୍ କରିପାରିବେ। ତ ମୋଟିଭେଟେଡ଼୍ ହେଇକି ରହନ୍ତୁ, ଫୋକସ୍ କରନ୍ତୁ ନିଜ ଷ୍ଟଡ଼ି ଉପରେ। ଯେତେ ଫୋକସ୍ କରିବେ, ସେତେ ଆପଣଙ୍କର ମାଇଣ୍ଡର ପାୱାର ବଢ଼ିବ ଆଉ ଆପଣଙ୍କର ଇମ୍ପ୍ରୁଭ୍ ହେବ, ଆବିଲିଟି ହେବ ଟୁ ରିକଲ୍, ଇମ୍ପ୍ରୁଭ୍ ଆବିଲିଟି ହେବ ରିକଲ୍। ତ ଥାର୍ଡ଼ ଷ୍ଟେପ୍ ଆସୁଛି ଆପଣଙ୍କର ରିକଲ୍। ରିକଲ୍ରେ ଆପଣମାନେ କ'ଣ କରିପାରିବେ ନା, ଯାହା ଆପଣ ଅଲରେଡ଼ି ପଢ଼ି ସାରିଥିଲେ, ସପୋଜ୍ ଆପଣ ମର୍ଣ୍ଣିଂରେ ଉଠିକି ଘଣ୍ଟାଟେ ପଢ଼ି ସାରିଥିଲେ, ତ ତାହାକୁ ଆପଣ ରିକଲ୍ କରନ୍ତୁ। ବାରମ୍ବାର ରିକଲ୍ କରିବା ଦ୍ୱାରା ଆପଣଙ୍କୁ ସେଇଟା ଅବଭିୟସଲି ମନେ ରହିଯିବ, ଯାହାଦ୍ୱାରା କି ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ ଆଉ ବସିକି ଭାବିବାକୁ ପଡ଼ିବନି, ଡାଇରେକ୍ଟଲି ଅଟୋମେଟିକଲି ଆପଣ ଏକ୍ଜାମ୍ ହଲ୍ରେ ଲେଖିପାରିବେ। ତ repetition turn short term to long term, ଆପଣଙ୍କର short term memory to long ଟର୍ମକୁ ଏହା କନଭର୍ଟ କରିଦିଏ। ଦେଖିପାରୁଥିବେ ଯେ ପିକ୍ଚର ଯେମିତି ଦିଆଯାଇଛି, ସର୍ଟ ଟର୍ମ ମେମୋରି। ଆପଣ ଯଦି ଯାହା କିଛି ଭୁଲି ଯାଉଥିବେ ବାରମ୍ବାର, ଆପଣ ଯଦି ବାରମ୍ବାର ତାକୁ ରିକଲ୍ କଲେ, ତ ଓବିୟସଲି ଭାବରେ ଆପଣ ତାହା ମନେ ରଖିପାରିବେ। ତ ଥାର୍ଡ଼ ଷ୍ଟେପ୍ରେ ହେଉଛି writing. Writing what you recall at least two time. ଯାହା ଆପଣ ମନେ ରଖିଥିବେ, ତାହାକୁ ଆଟଲିଷ୍ଟ ଟୁ ଟାଇମ୍ସ ଲେଖନ୍ତୁ। ପ୍ରଥମ ଟାଇମ୍ରେ ମେ ବି ଆପଣଙ୍କର କିଛି ଭୁଲ ରହିଯାଇପାରେ, ତ ପୁଣି ଥରେ ତାକୁ ସୁଧାରିବା ପାଇଁ ଆଉ ଥରେ ଆପଣ ଲେଖନ୍ତୁ। ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ, ଯାହା ଯାହା ମନେ ରଖିଥିଲେ, କିଭଳି ଭାବରେ ମନେ ରଖିଛନ୍ତି, କିଭଳି ଭାବରେ ତାକୁ ଲେଖିବେ, କିଭଳି ଭାବରେ ସେଇଟାକୁ ପୁଣି ନେଇକି ଆପଣ ଏକ୍ଜାମ୍ ହଲ୍ରେ ଲେଖାଇ ପାରିବେ। ତ ସେଇଭଳି ଭାବରେ ଆପଣ at least two times practice କରନ୍ତୁ କିଭଳି ଭାବରେ ଲେଖିବେ। ତ ସବୁବେଳେ ତ ପଢ଼ିଲେ ବାରମ୍ବାର ହେବନି, ତ ମଝିରେ ମଝିରେ ନିଶ୍ଚିତ ଭାବରେ ବ୍ରେକ୍ ନିଅନ୍ତୁ। 2 ଘଣ୍ଟା ମଧ୍ୟରେ ଆପଣ ଯଦି ଆପଣ ଷ୍ଟଡ଼ି ଆୱାର କରିଛନ୍ତି 3 ଆୱାର, ତ ଆପଣ ମେ ବି 1.5 ଆୱାର ଭିତରେ ମଝିରେ 5 ମିନିଟ୍, 10 ମିନିଟ୍ ବ୍ରେକ୍ ନିଅନ୍ତୁ, ଯାହାଦ୍ୱାରା ଆପଣ ମାଇଣ୍ଡ ରିଫ୍ରେଶ୍ ରହିବ ଆଉ ଆପଣ ଅଧିକରୁ ଅଧିକ ଗେନ୍ କରିପାରିବେ, କମ୍ ଟାଇମ୍ ଭିତରେ ଅଧିକରୁ ଅଧିକ ଗେନ୍ କରିପାରିବେ। ଆଉ ଫାଇନାଲି ମୁଁ କହିବି ଯେ ଷ୍ଟେ ମୋଟିଭେଟେଡ଼୍ ରୁହନ୍ତୁ। ପ୍ରତି ଟାଇମ୍ରେ ଆପଣ ପଜିଟିଭ୍ ଆଟିଟ୍ୟୁଡ଼୍ ରଖନ୍ତୁ, ମୋଟିଭେଟେଡ଼୍ ରୁହନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମାଇଣ୍ଡଟା ବହୁତ ଭାଷ୍ଟ ହେବ ଆଉ ଆପଣ ବହୁତ କିଛି ଗେନ୍ କରିପାରିବେ ଆଉ ବହୁତ କିଛି ମନେ ରଖିପାରିବେ, ଯାହାଦ୍ୱାରା କି ଆପଣ ଏକ୍ଜାମ୍ ହଲ୍ରେ ଆପଣ ଆପଣଙ୍କର ରେଜଲ୍ଟ ଭଲ ପାଇପାରିବେ। ତ ଆଜି ପାଇଁ ଏତିକି ଥିଲା। ଯଦି ମୋ ଭିଡ଼ିଓଟିକୁ ଆପଣଙ୍କୁ ପସନ୍ଦ ଲାଗେ, ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ, ଆଉ କ'ଣ କରିବା ଦ୍ୱାରା ଆପଣ ଏକ୍ଜାମ୍ ହଲ୍ରେ ଭଲ କରିପାରିବେ। ତ ସେଇ ଟିପ୍ସ ମୁଁ ମଧ୍ୟ ଆପଣଙ୍କ ଆଗରେ ପ୍ରକାଶିତ କରିବି। ତ ନିଶ୍ଚିତ ଭାବରେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। Thank you so much.